ଭୁବନେଶ୍ୱର ଭରତପୁରସ୍ଥିତ ଶ୍ୟାମପୁର ବସ୍ତିରେ ବେଆଇନ ଭାବେ ହୋଇଥିଲା ବିଦ୍ୟୁତ ସଂଯୋଗ। ଜବରଦଖଲକାରୀଙ୍କୁ ବିଦ୍ୟୁତ ସଂଯୋଗ ଦେଇଥିଲା ଟିପିସିଓଡିଏଲ୍। ବେଆଇନ ସ୍ଥାନରେ ଗଢ଼ି ଉଠିଥିବା ଘରକୁ ବିଦ୍ୟୁତ ସଂଯୋଗ ନ ଦେବାକୁ ବିଡିଏ ଜଣାଇଥିଲା, କିନ୍ତୁ ନିୟମକୁ ଉଲ୍ଲଂଘନ କରି ଦିଆଯାଇଥିଲା ବିଦ୍ୟୁତ ସଂଯୋଗ। କେବଳ ଏତିକି ନୁହେଁ, ବିଦ୍ୟୁତ ବିଭାଗର ଅଧିକାରୀ ମାଟି ତଳେ ବିଦ୍ୟୁତ ସଂଯୋଗର ସୁବିଧା ମଧ୍ୟ କରାଇଥିଲେ। ଏହା ପଛରେ ବଡ଼ ବଡ଼ିଆ ବାବୁ ଏଥିରେ ସମ୍ପୃକ୍ତ ଥିବା ନେଇ ଜଣାପଡ଼ିଛି। ଭରତପୁରରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ତା ଭିତରେ ବଡ଼ ସୂଚନା ସାମ୍ନାକୁ ଆସୁଛି କି ଭରତପୁରରେ ବିଦ୍ୟୁତ ସଂଯୋଗ ଦିଆଯାଇଥିଲା ଏବଂ ବିଜୁଳି ଦେବାକୁ ବିଡିଏ ମନା କରିଥିଲା ପରେ ମଧ୍ୟ ଏଠି କାହା ମସୁଧାରେ, କାହା ସୁପାରିଶରେ ଟିପିସିଓଡିଏଲ୍ର ଅଧିକାରୀ କର୍ମଚାରୀମାନେ ଏଠି ବିଜୁଳି ସୁବିଧା ଦେଇଥିଲେ, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଗୋଟେ ପଟେ ବସ୍ତି ବେଆଇନ ବସ୍ତିକୁ ଭାଙ୍ଗିବାର ପ୍ରକ୍ରିୟା ଜାରି ରହିଥିଲା କିଛି ଦିନ ଧରି ଏବଂ 68 ଏକର ଜାଗାରେ, ସରକାରୀ ଜାଗାରେ ଜବରଦଖଲକୁ ଉଚ୍ଛେଦ କରାଯାଇଥିଲା। ଏବେ ବିଦ୍ୟୁତ କନେକ୍ସନ କେମିତି ଦିଆଯାଇଥିଲା, ତାକୁ ନେଇକି ତଥ୍ୟ ସାମ୍ନାକୁ ଆସିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ପ୍ରତିନିଧି ଅନୁଜ ଯୋଡ଼ି ହୋଇଛନ୍ତି। ଅନୁଜ, ଏମାନଙ୍କୁ ଗୋଟେ ପଟେ ତ ସରକାରୀ ଜମିରେ ଘର କଲେ, ସେପଟେ ଜବରଦଖଲ ଉଚ୍ଛେଦ କରାଗଲା ଗତ କିଛି ଦିନ ଧରି ଲାଗି 68 ଏକର ଜମିରେ। ଏବେ ଏକଥା ବି ସାମ୍ନାକୁ ଆସୁଛି, ଆଙ୍କୁ ତ ଟିପିସିଓଡିଏଲ୍ ପକ୍ଷରୁ ବିଦ୍ୟୁତ କନେକ୍ସନ ବି ଦିଆଯାଇଛି। କିଏ ଦେଲା, କେମିତି ଦେଲା, କାହା ମସୁଧାରେ ଦେଲା, ପ୍ରାବଧାନ କୋଉଠୁ ଆସିଲା ଦବାର ଯଦି ବିଡିଏ ମନା କରିଥିଲା?
ସୃଷ୍ଟି, ଏ ସବୁ ବେଆଇନ ଭାବରେ ହେଇଛି। ଯୋଉ ବିଦ୍ୟୁତ ସଂଯୋଗ ଦିଆହେଇଛି, ଇଏ ବେଆଇନ ଭାବରେ ଦିଆହେଇଛି। କାରଣ କିଛି ସମୟ ପୂର୍ବରୁ ଟିପିସିଓଡିଏଲ ର ଜଣେ ବରିଷ୍ଠ ଅଧିକାରୀ ଯେ ଏ ଅଞ୍ଚଳର ଡିଭିଜନର ମୁଖ୍ୟ ଅଛନ୍ତି, ତାଙ୍କୁ ପଚାରିଥିଲି କି ଆପଣ ବିଦ୍ୟୁତ ସଂଯୋଗ ଦେଇଛନ୍ତି କି? ସେ ସ୍ପଷ୍ଟ ଭାବରେ ମନା କରିଛନ୍ତି କି ଆମେ କୌଣସି ବିଦ୍ୟୁତ ସଂଯୋଗ ଦେଇନାହୁଁ। କିନ୍ତୁ ଆମ କନକ ନ୍ୟୁଜର ସେ ଚିତ୍ର ଦେଖାଉଛୁ କି ବିଦ୍ୟୁତ ସଂଯୋଗ କେମିତି ଆସିଥିଲା। ଆପଣଙ୍କୁ ଗୋଟେ ତାର ଦେଖାଉଛି, ଇଏ ବିଦ୍ୟୁତ ତାର, ଇଏ ବିଦ୍ୟୁତ ତାର ଖୁଣ୍ଟର ନୁହଁ, ଇଏ ବିଦ୍ୟୁତ ତାର ମାଟିରୁ ଆସିଛି। ଇଏ ମାଟିରୁ ଯୋଉଠି ଆପଣ ଦେଖିବେ, ଇଏ ମାଟି ଭିତରେ ଏମିତି ରହିଛି, ଇଏ ମାଟି ଭିତରେ ଭିତରେ ଏଇସବୁ ତାର ଏମିତି ରହିଛି। ଆଉ ଇଏ ତାର ଏମିତି ଆସିକି ଘରକୁ ପହଞ୍ଚୁଥିଲା। ଯୋଉ ଯୋଉ ଘର ଏଇଠି ରହିଛି, ଇଏ ଘରକୁ ଆସୁଥିଲା ଇଏ ତାର। ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ଘର ଦେଖାଉଛି, ଯୋଉ ଘର ଏବେ ମାଟିରେ ମିଶିଯାଇଛି, ଇଏ ଘରକୁ ଇଏ ବିଦ୍ୟୁତ ସଂଯୋଗ ଆସିଛି। ଇଏ ହଉଛି ପ୍ରମାଣ କି ଏଇ ଜାଗାରେ ବିଦ୍ୟୁତ ସଂଯୋଗ ଆସିଛି, ମାଟି ତଳେ ଆସିଛି। ଇଏ କୌଣସି ଜାଗାରୁ ଜିନିଷ ଅଣା ହେଇନାହିଁ, ମାଟି ତଳୁ ଅଣା ହେଇଛି। ଆଉ ବିଦ୍ୟୁତ ବିଭାଗର ଅଧିକାରୀ ହିଁ ଦେଇଛନ୍ତି। ଆଉ ୟା ପାଇଁ ସ୍ଥାନୀୟ ଲୋକମାନେ ପଇସା ବି ଦେଇଛନ୍ତି। କେତେ ପଇସା ଦେଇଛନ୍ତି, ଆମେ ଜଣେ ସ୍ଥାନୀୟ ଲୋକଙ୍କ ସହିତ କଥା ହେବା ଯେ ଇଏ ବସ୍ତିରେ ଅନେକ ବର୍ଷରୁ ରହୁଥିଲେ, ତାଙ୍କ ସହିତ ଆମେ କଥା ହେବା ଆଉ ଜାଣିବା କି କିଭଳି ଭାବରେ ଏଠି ସେ ବିଦ୍ୟୁତ ସଂଯୋଗ ମଧ୍ୟ ପାଇଥିଲେ, ତା ମଧ୍ୟ ଆମେ କଥା ହେବା। ଆଜ୍ଞା, ଏଇ ଯୋଉ ତାର ଆମେ ଦେଖୁଛୁ, ଏଇ ଯୋଉ ବିଦ୍ୟୁତ ତାର ଆପଣ ଦେଖୁଛୁ, ଇଏ କନେକ୍ସନ କିଏ ଦେଇଥିଲେ?
ଆଜ୍ଞା। ଆଜ୍ଞା। ସେ କିଏ ଦେଇଛନ୍ତି ଆମେ ଜାଣିନୁ। ସେ ଆମଠୁ ଆମକୁ ତ ନାଁ, ସେ କିଏ ପଇସା ଗୋଟେ ନେଇକି ଯାଏ, ତା ନାଁ ବି ଆମେ ଜାଣିନୁ।
ଆଚ୍ଛା, କନେକ୍ସନ ଦେଇଛନ୍ତି?
ଆଜ୍ଞା। ଆଜ୍ଞା।
କେତେ ଟଙ୍କା କନେକ୍ସନ ବାବଦକୁ ନେଇଥିଲେ?
500 ଟଙ୍କା। ଏ 6000 ଆଗ ଡିପୋଜିଟ୍ ବି ନେଇଥିଲେ। ସେ କ'ଣ କାଗଜପତ୍ର ଦେଇଥିଲେ, କ'ଣ ଫର୍ମ ଦିଆହେଇଛି, ଆମର ଆପ୍ଲାଏ ବି ହେଇଥିଲା। ଆଉ ତାପରେ ଖୁଣ୍ଟି ବି ପଡ଼ିଛି 7ଟା, ବୁଝିପାରିଲେ? ଦେଖନ୍ତୁ, ଏତିକି ହେଲା କଥା।
6000 ପ୍ରଥମେ ଦେଇଥିଲେ, ତାପରେ ମାସକୁ ମାସକୁ ତ ଦଉଥିବେ?
ଆଜ୍ଞା। 500।
500।
ଆଜ୍ଞା।
ମିଟର ଲାଗିଥିବ?
ମିଟର ଫିଟର ନା, ସେ ଖାଲି ଫ୍ୟାନ୍ ଜଳିବାକୁ ଦେଇଥିଲେ।
ମିଟର ନା? ଆଚ୍ଛା, କିଛି ଲୋକ ଫ୍ରିଜ ବି ଚଲାଉଥିଲେ ନାଇଁ କି?
ଆଜ୍ଞା। ସେ ଫ୍ରିଜ୍ ଭୋଲ୍ଟେଜ ହେଇନି, ଭୋଲ୍ଟେଜ କୁଆଡ଼େ ଏତେ ବାଟ ଦୂର ଭୋଲ୍ଟେଜ, ଏ ଫ୍ୟାନ୍ ରାତି ଘଣ୍ଟା ଚଳିବା ପାଇଁ ଆଉ।
ଆଚ୍ଛା, ମିଟର ଲାଗିନଥିଲା?
ଆଜ୍ଞା। ନା।
ଆଚ୍ଛା, ଆପଣ କହୁନାହାନ୍ତି କି ମିଟର ଲାଗିବ କି? ବିଲ୍ କେମିତି ନଉଥିଲେ ତାହେଲେ?
ବିଲ୍ ଅନ୍ଦାଜରେ। ଆଜ୍ଞା, ଅନ୍ଦାଜରେ। ବିଲ୍ ମୋଟର ଲାଗିଲେ ସିନା ବିଲ୍ ଲାଗି ନେଇଥାନ୍ତେ, ଅନ୍ଦାଜରେ ନେଉଥିଲେ। ଆଜ୍ଞା।
ତ ଇଏ ଏମିତି ମାଟି ତଳେ ହିଁ ସବୁ ଆସିଛି କନେକ୍ସନ,
ଆଜ୍ଞା, ଆପଣ ତ ଦେଖିଲେ ପୁରା ଖୋଲାରେ ଆଉ। ଆଜ୍ଞା।
ତ ସେମାନେ ବେଆଇନ ଭାବରେ ହିଁ କରିଥିଲେ।
ବେଆଇନ। ସେଦିନ ବି ଘର ଭାଙ୍ଗିଲା, ସେ ନିଜେ ଲାଇନ୍ କାଟିଛନ୍ତି ଖୁଣ୍ଟିରୁ ଆସି। ଆଜ୍ଞା।
ଇଏ ଏମିତି ବେଆଇନ ଭାବରେ ଆସିଲା। ଆପଣଙ୍କ ଘରକୁ ବିଦ୍ୟୁତ ସଂଯୋଗ ହେଇଥିଲା? ଏ ଜାଗାକୁ ହେଇଛି?
ଏଇ ଜାଗା ହେଇଛି, ଏଇ ଜାଗାକୁ ହେଇଛି। ଆମର ସେପଟୁ ସେ ଜଙ୍ଗଲ ବସ୍ତି କିଛି ହେଇନି। ବାକି ବୋଉମାନେ ଯାଇ ଯଦି ପୋଲିଓ ଦେବା ପାଇଁ ଛୁଆମାନଙ୍କୁ
ତ ଏଇ ଜାଗାରେ ବିଦ୍ୟୁତ ସଂଯୋଗ ହେଇଛି, ସେ ବି ବେଆଇନ ଭାବରେ ହେଇଥିଲା ନାଇଁ କି? ତ ଭାଙ୍ଗି ଦେଇଛନ୍ତି।
ଏଇଟା ଆଜ୍ଞା ମୁଁ କହିପାରିବିନି ଆଜ୍ଞା।
ସୁଶ୍ରୀ, ଆମେ ଆପଣଙ୍କୁ ଯୋଉ ଚିତ୍ର ଦେଖାଉଛୁ ଆଉ ଯେମିତି ସ୍ଥାନୀୟ ଅଞ୍ଚଳ ଜଣ ବ୍ୟକ୍ତିଙ୍କ ପ୍ରତିକ୍ରିୟା ଦେଖାଉଥିଲୁ, ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁ ଏଠି ଯୋଉ ଘର ରହିଛି ସେ ଘରର ସବୁ ଜାଗାରେ ବିଦ୍ୟୁତ ସଂଯୋଗ ହେଇଥିଲା। ପାଖାପାଖି 20ଟି ଘରରେ ବିଦ୍ୟୁତ ସଂଯୋଗ ହେଇଥିଲା। ଆଉ ଇଏ 20ଟି ଘରର ପଇସା କିଏ ନଉଥିଲା? ଇଏ 6000 ଟଙ୍କା କନେକ୍ସନ ବାବଦକୁ ନିଆହଉଥିଲା। କିଏ ଫ୍ରିଜ ବ୍ୟବହାର କରୁଥିଲେ, କିଏ କୁଲର ବ୍ୟବହାର କରୁଥିଲେ। କିନ୍ତୁ କଥା ହଉଛି କି ସରକାରର ବିଦ୍ୟୁତକୁ ଚୋରି କରାଗଲା, ସରକାରର ବିଜୁଳିକୁ ଚୋରି କରିକି ଏଠି ବ୍ୟବହାର କରାଗଲା। ଆଉ ଏ ବିଷୟରେ ଯେତେବେଳେ ଆମେ ପ୍ରଶାସନିକ ଅଧିକାରୀ ଯିଏ ଏଠିକାର ଯେ ଇଲେକ୍ଟ୍ରିକ ବିଭାଗର ଅଧିକାରୀ ଅଛନ୍ତି, ଏଇଟା ଦେଖନ୍ତୁ, ଇଏ ତାର ଆମେ ଆପଣଙ୍କୁ ଦେଖାଉଛୁ, ଇଏ କନେକ୍ସନ ଯାଇଛି ଘର ଭିତରକୁ, ଇଏ ଘର ଭିତରକୁ ଇଏ କନେକ୍ସନ ଯାଇଛି। ଯୋଉଦିନ ଭଙ୍ଗା ହେଲା, ଜବରଦଖଲ ଉଚ୍ଛେଦ ହେଲା, ସେଇ ସମୟରେ ବିଡିଏ ଅଧିକାରୀ କହିଲେ କି ତାର ସବୁ କାଟି ଦିଅନ୍ତୁ, ବିଦ୍ୟୁତ ସଂଯୋଗ କାଟି ଦିଅନ୍ତୁ, କାରଣ ଲାଇନ କଟା ହବ, ଘର ଭଙ୍ଗା ହବ।
ଏଇ କଥା ବିଡିଏ ଆମକୁ କହିଛନ୍ତି, କିନ୍ତୁ ଯେତେବେଳେ ଆମେ ବିଦ୍ୟୁତ ବିଭାଗର ଅଧିକାରୀଙ୍କୁ ପଚାରିଲୁ, ବିଦ୍ୟୁତ ବିଭାଗର ଅଧିକାରୀ ସମ୍ପୂର୍ଣ୍ଣ ଭାବେ ମନା କରୁଛନ୍ତି କି ନାଇଁ, ସେମିତି ନାହିଁ। ତା ଅର୍ଥ ତଳରୁ ବଡ଼ ବଡ଼ିଆ ଅଧିକାରୀ ଇଏ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ସାମିଲ ଅଛନ୍ତି। ବିଡିଏ କହିବା କଥା କି ସେମାନେ ଟିପିସିଓଡିଏଲ କୁ ବାରମ୍ବାର ଚିଠି ଲେଖିଛନ୍ତି, ଆଉ ଚିଠିରେ ସ୍ପଷ୍ଟ ଭାବେ ଲେଖିଛନ୍ତି କି ଏଇ ଜାଗାକୁ ବିଦ୍ୟୁତ ସଂଯୋଗ ଦିଅନ୍ତୁ ନାହିଁ, କାରଣ ଏହା ଜବରଦଖଲ ଭାବରେ ରହିଛି।
ଅନୁଜ, ଟିପିସିଓଡିଏଲ ର ଅଧିକାରୀ ମାନେ ଏ ବାବଦରେ ଯୋଉମାନେ ଉପରିସ୍ଥ ଅଧିକାରୀ, ସେମାନେ କଣ ଏ ବାବଦରେ ଅବଗତ ନାହାନ୍ତି?
ଅନ୍ୟପଟେ ଯେ ବିଦ୍ୟୁତ ବିଭାଗର ଅଧିକାରୀ କହୁଛନ୍ତି କି ଆମେ ମଧ୍ୟ ଚିଠି ଦେଇଛୁ।
ତାଙ୍କ ବିନା ନଲେଜରେ ଏତେ ବଡ ଲୋକେସନ, ଏତେ ଗୁଡ଼ିଏ ଘର, ସମସ୍ତଙ୍କୁ ବିଦ୍ୟୁତ ସଂଯୋଗ କେମିତି ଦିଆଯିବ ତାଙ୍କ ବିନା ନଲେଜରେ? ଖବର ତ ଥିବ।
ଖବର ବି ଅଛି, କିନ୍ତୁ ଏଠି ବେଆଇନ ଭାବରେ ହଉଥିଲା। ଯେମିତି ଏ ବ୍ୟକ୍ତି ଜଣକ କହିଲେ କି ଆମକୁ କୌଣସି ଘରେ ମିଟର ଲାଗିନି, ମିଟର ଲାଗିନି ମାନେ ବେଆଇନ ଭାବରେ ମିଟର ନଥିଲା।
ନାଇଁ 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 ଆଜ୍ଞା, ନା ନା।
ମିଟର ଆପଣ ମାଗୁଥିଲେ କି ମିଟର ଲଗାଅ, ଇଏ ଲଗାଅ?
ନା, ଆମେ ସବୁ କଥା ବାରମ୍ବାର ଅଫିସକି ଯାଇଥିଲୁ, ସବୁ ଜିଏଫ୍ ସବୁ ଆସିଥିଲେ। ସେ କ'ଣ କେତେ କ'ଣ ଦିଆହେଇଛି ପଇସା ବି ଜାଣିছে, ତାଙ୍କ ରିପୋର୍ଟ ଆମ ବିଲ୍ ଥବ ବି।
ସୁଶ୍ରୀ, ଇଏ କଥା ସ୍ପଷ୍ଟ ଦେଖନ୍ତୁ, ମିଟର ନାହିଁ, ବିଲ୍ ନାହିଁ, ମିଟର ନାହିଁ, ବିଲ୍ ନାହିଁ, ତା ଅର୍ଥ ବେଆଇନ ଭାବରେ ବିଦ୍ୟୁତ ସଂଯୋଗ ହେଇକି ଆସି ପହଞ୍ଚିଲା। ଯେତେବେଳେ ବେଆଇନ ଭାବରେ ବିଦ୍ୟୁତ ସଂଯୋଗ ହେଇପାରୁଛି, ବେଆଇନ ଭାବରେ ଲୋକଙ୍କ ଘରେ ଇଲେକ୍ଟ୍ରିସିଟି ଆସିପାରୁଛି, ତା ଅର୍ଥ ତଳରୁ ବଡ଼ ବଡ଼ିଆ ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି। ଏଠିକାର ଡିଭିଜନର ଯିଏ ମୁଖ୍ୟ ସେ କହୁଛନ୍ତି ମୁଁ ଜାଣିନାହିଁ। ଇଏ ଏକ ଆଶ୍ଚର୍ଯ୍ୟ କଥା, ଇଏ ବିଦ୍ୟୁତ କୌଣସି ଜାଗାରୁ ଏମିତି ହଠାତ୍ ପଳାଇ ଆସିବ ନାହିଁ। ବିଦ୍ୟୁତ ଆସିବା ପାଇଁ ହେଲେ ବିଦ୍ୟୁତ ସରବରାହ ବ୍ୟବସ୍ଥା ଅଛି, ବିଦ୍ୟୁତ ବିତରଣ ସଂସ୍ଥା ଦେବ, ଅର୍ଥାତ୍ ଟିପିସିଓଡିଏଲ୍ ହେଉଛି ବିଦ୍ୟୁତ ବିତରଣ ସଂସ୍ଥା, ସିଏ ଦେବେ ବିଦ୍ୟୁତ।
ନିଶ୍ଚୟ, ଏବଂ ଇଏ ସମସ୍ତଙ୍କୁ ଜଣା ଅଛି।
ଆଉ ଇଏ ମାଟି ତଳେ ଯେତେବେଳେ ଘରକୁ ବିଦ୍ୟୁତ ଆସୁଛି।
କେବଳ ଯେହେତୁ ବିଡିଏ ମନା କରିଥିଲା ଅନୁମତି ଦେବା ପାଇଁ ଏବଂ ଟିପିସିଓଡିଏଲ ର ଅଧିକାରୀ ଜାଣିଛନ୍ତି, ତାଙ୍କ ଜାଣତରେ ହିଁ କାମ ହେଇଛି। ଯାହା ଜଣେ ବ୍ୟକ୍ତି ଯିଏ ଅଞ୍ଚଳରେ ରହୁଥିଲେ ସେ ହିଁ କହୁଛନ୍ତି କି ମିଟର ନଥିଲା, ଜଣେ ବାବୁ ଆସୁଥିଲେ, ମାସକୁ ମାସ ଟଙ୍କା ନେଇକି ଯାଉଥିଲେ, 6000 ଟଙ୍କା ଆମେ ଡିପୋଜିଟ୍ ବି କରିଥିଲୁ। ତ ଅର୍ଥାତ୍ ଇଏ ସ୍ପଷ୍ଟ କି ବିନା ଟିପିସିଓଡିଏଲ ର ଅନୁମତିରେ ଏତେ ବଡ଼ କାମ ତ ହେଇନଥିବ। ଧନ୍ୟବାଦ, ଆମ ସହିତ ଅନୁଜ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।